ରାହୁଲ ଗାନ୍ଧୀ ଆସିଥିଲେ।
ଆଜ୍ଞା।
କଣ କହିବେ, ରାହୁଲ ଗାନ୍ଧୀ କଣ ପ୍ରଭାବ ପକେଇବେ?
କି ରାହୁଲ ଗାନ୍ଧୀ ଓଡ଼ିଶାରେ କିଛି ପ୍ରଭାବ ପକେଇ ପାରିବେନି।
ସେ ସମସ୍ତଙ୍କୁ ଟାଣି ଦଉଛନ୍ତି ପାଖକୁ।
ନା, ଟାଣିଲେ କ'ଣ ହବ? ତାଙ୍କର ତ ମୁଣ୍ଡ ନାହିଁ। ଆଉ ମୁଣ୍ଡ ଥିଲେ ଏଇଠି ଓଡ଼ିଶାରେ ଯାହା ହେଇଥାନ୍ତା।
କଣ ରାହୁଲ ଗାନ୍ଧୀଙ୍କ ମୁଣ୍ଡ ନାହିଁ?
ଓଡ଼ିଶାରେ ମୁଣ୍ଡ ନାହିଁ ମେନ୍।
ଅଛନ୍ତି ଶରତ ବାବୁ, ନିରଞ୍ଜନ ପଟ୍ଟନାୟକ।
ସେ ବା ଗୋଡ଼ ଟଣା ଜାତି। 99 ବାତ୍ୟାରେ ମୁଖ୍ୟମନ୍ତ୍ରୀ ହେଇକିରି ହେଇପାରିଲେନି। ଇଏ ତା ଗୋଡ଼ ଟାଣିଲା, ସିଏ ତା ଗୋଡ଼ ଟାଣିଲା, ଆଉ ଓଡ଼ିଶାରେ ଇଏ କ'ଣ ଟାଣିବେ?
ତେବେ ରାହୁଲ ବାବା କାହିଁକି ଆସୁଛନ୍ତି?
ଆସୁଥିଲେ ତାଙ୍କର ଗୋଟେ ରାଜନୀତି ଦଳ, ସେମାନେ ଆସିକିରି କହିବେ, ଲୋକ ଗ୍ରହଣ କରିବେନି ନା ଏତେ ଶୀଘ୍ର।
କଣ ଲାଗୁଛି, ବିଜେପି କଣ କରିବ? ପଲ୍ଲା ଭାରି ରଖିପାରିବ ଓଡ଼ିଶାରେ?
ଓଡ଼ିଶାରେ ବିଜେପିର ତ ଭଲ ଅଛି, କାହିଁକିନା ପାଣ୍ଡିଆନ ଯେତେବେଳେ ରାଜନୀତି କଲାଣି, ଲୋକ ଓଡ଼ିଆ ଲୋକ, ସିଏ ତାମିଲନାଡ଼ୁରୁ ଆସିକିରି ତାଙ୍କୁ କ'ଣ ସହଜେ ଓଡ଼ିଆ ଲୋକ ଛାଡ଼ିଦେବେ?
ଛାଡ଼ିବେନି?
କେମିତି ଛାଡ଼ିବେ?
ସେ ପୁରା ଚକ୍ରବ୍ୟୁହ ଫସେଇଛନ୍ତି।
ହଁ, ଅଖା ଦେଇଦିନି ଆଉ ଅଖା ବେଗ୍, ଆଉ ସେଥିରେ ଆମେ କ'ଣ କରିବୁ କହିଲ? ନୁଙ୍ଗି, କଲଗେଟ୍ ପେଷ୍ଟ ଧରିକି ପୁରେଇବୁ, ତ ଝାଡ଼ଣି ପୁରେଇବୁ, ଇଲେକ୍ସନ୍ ବାସି ତାମିଲନାଡ଼ୁ ଯିବୁ ଦାଦନ ଖଟିବାକୁ ଆଉ।
ସେ ସେଇଥିପାଇଁ ବେଗ୍ ମିଳିଲା।
ବେଗ୍ ମିଳିଲା, ଆଉ କ'ଣ, ଆଉ କେଉଁଥିରେ ପୁରେଇକି ନେବୁ?
ତାହେଲେ ନବୀନ ବାବୁକୁ କେମିତି ଆପଣ ଭାବନ୍ତି?
ନାଇଁ, ନବୀନ ବାବୁ ଥିଲେ 10 ବର୍ଷ ବଢ଼ିଆ, ବହୁତ କାମ ଭଲ କରୁଥିଲେ। ଏ 10 ବର୍ଷଟା ଭଲ ଠିକ୍ କାମ ଥିଲା, ତାପରେ ଆସ୍ତେ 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 ଗଲେ ଆଉ।
ପୁରା।
ହଁ।
ତ ନବୀନ ବାବୁକୁ ନେଇକି ବି ଆପଣଙ୍କ ମନ?
ଆଉ କ'ଣ ତ, ବୁଢ଼ା ତ ଉଠି ପାରୁନି, ଆଉ କ'ଣ।
ତାହେଲେ ରିଟାୟାର୍ଡ କାହିଁ ନେଉନାହାନ୍ତି?
କେମିତି ନେବେ? ତାଙ୍କ ଉପରେ ଭରସା ଲୋକଙ୍କର ଅଛି, କିଛି ଲୋକଙ୍କର ଅଛି।
ତାଙ୍କ ଉତ୍ତରାଧିକାରୀ କିଏ ହବ?
ତାଙ୍କ ପୁତୁରା ହେଇଥିଲେ ଆହୁରି ଭଲ ହେଇଥାନ୍ତା। ଇଏ ପାଣ୍ଡିଆନକୁ ଓଡ଼ିଆ ଲୋକ ଦେବେନି।
ନବୀନ ବାବୁ ପାଖରେ ତ କେହି ନୁହେଁ।
ନା।
ନହେଲେ ସେ ପୁତୁରାକୁ ରଖିଲେ।
ହଁ, ସେ ହଁ, ସେ ଯାହା ହଉ, ସେ ପିଆରି ହେଲେ ବି ଆମ ଓଡ଼ିଶା ଲୋକ।
ଥିଲେ, ପଳେଇଲେ। ହଁ, ସେଇଟା ବି ଗୋଟେ କଥା।
ନୁହଁ କି?
ମେ 29ରେ ଯୋଉ ହେଇଥିଲା ଚକ୍ରବ୍ୟୁହ, ରାମ ବାବୁ ସେଥିରେ ଘାଣ୍ଟି ଦେଲେ, ନବୀନ ବାବୁକୁ ବଞ୍ଚେଇଥିଲେ।
ହଁ।
ସେଇଟା ଆମ ବାବୁଙ୍କୁ ଗୋଇଠା ମାରିଦେଲେ।
ହଁ, ଗୋଇଠା ମାରିଲେ, ସେ କାହାକୁ ଆଉ ରଖିଥିନି କି?
କାହାକୁ?
ବିଜେଡ଼ି ବିଜେଡ଼ି ଦଳ ଗଢ଼ିଦେଲେ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଆମ ଦାମବାବୁ, ନଳିନୀ ମହାନ୍ତି, ଏଗୁଡ଼ା ସବୁ କ'ଣ, ପ୍ରଫୁଲ୍ଲ ଘଡ଼େଇ, ଏମାନେ ସବୁ ଗଢ଼ିଥିଲେ।
ମହାପାତ୍ରଙ୍କୁ ରଖିଥିଲେ, ତାକୁ ବି ଗୋଇଠା ମାରିଦେଲେ। ତାଙ୍କୁ ଗୋଇଠା ମାରି
ସବୁ ବିଦା କରିଦେଲା ଆଉ।
ମନ ଦୁଃଖ ଲାଗୁଛି?
ନିଶ୍ଚୟ ମନ ଦୁଃଖ ଲାଗୁଛି, ହେଲେ କ'ଣ ହେବ?
ତାହେଲେ ଏଥର ବିଜେପି କ'ଣ ଟକ୍କର ଦେଇପାରିବ?
ଟକ୍କର ଦବ, ଭଲ ଟକ୍କର ଦବ, ଯାହା ଆଉଥିଲା।
ଦିଲ୍ଲୀପ ରାୟ ବିଜେପିରେ ଠିଆ ହେଲେ କେତେ ଆସିବେ?
କାଇଁ?
ବିଜେଡ଼ିରେ ସେ କର୍ତ୍ତା।
ନାଇଁ, ସେମାନେ ବିଜୟ ମାତ୍ର ସେ ଦଳ ଗଢ଼ିଦେଲେ ବିଜେଡ଼ି, କିନ୍ତୁ ଇଏ ବା ତାକୁ ପାଣ୍ଡିଆନ ରାଜନୀତି କରିପାରିବନି।
ପାଣ୍ଡିଆନକୁ ନେଇ କ'ଣ କହିବେ?
ପାଣ୍ଡିଆନକୁ ନେଇ କ'ଣ କହିବା ଆଉ? ପାଣ୍ଡିଆନକୁ ନେଇକି ବା ଏଇଆ ହେଉଛି କ'ଣ, ସେ ତାମିଲନାଡ଼ୁ ପଠେଇବ ଆଉ ଓଡ଼ିଆ ଲୋକଙ୍କୁ ଆଉ।
ଏଥର ଜିତିଲା ପରେ?
ନିଶ୍ଚୟ।
ପକ୍କା?
ହଁ।
ଆଚ୍ଛା ହଉ, ଆପଣଙ୍କ ନିର୍ବାଚନ ମଣ୍ଡଳୀ କୋଉଟା?
ମାହାଙ୍ଗା।
ମାହାଙ୍ଗା। କ'ଣ ଲାଗୁଛି, ପ୍ରତାପ ବାବୁଙ୍କର ଯୋଉ ପୁତ୍ର କେମିତିକା ଲୋକ?
ଆମେ କେବେ ଦେଖିନୁ।
ତାକୁ କେବେ ଦେଖିନା?
ନା।
ଭୋଟ ଯିବ ସିଆଡ଼େ ନା ଯିବନି?
ଭୋଟ ଯିବ, ବାପ ତ ବୁଲୁଛି, ବାପକୁ ଚିହ୍ନିଥିନି କିନ୍ତୁ ପୁଅକୁ ତ ଚିହ୍ନି ନାହାନ୍ତି।
ବାପ ଭଲ ଲୋକ?
ବାପ ଯାହା ହଉ, କିଛି ଭଲ ହେଲେ କିଛି ଖରାପ ଅଛନ୍ତି, କିଛି ଲୋକଙ୍କର ଭଲ କାମ କରିଦିନି।
ପୁତ୍ର?
ପୁତ୍ର ତ ନୂଆ ଆଉ।
କେତେ ବୟସ? ଏତେ କମ ବୟସରେ କ'ଣ ଅଭିଜ୍ଞତା ଆସିବ?
କେମିତି ଆସିବ? ବାପ ଅଛି।
ଡାକ୍ତର ପୁଅ ଯୋଉ ଡାକ୍ତର, ମାଷ୍ଟର ପୁଅ ମାଷ୍ଟର, ନେତା ପୁଅ ନେତା, ପ୍ରଧାନମନ୍ତ୍ରୀ ପୁଅ ପ୍ରଧାନମନ୍ତ୍ରୀ, ଏଇଟା ହବ ଠିକ?
ଏଇଟା ତ ଚାଲିଛି ଆଉ ଓଡ଼ିଶାରେ।
ଚାଷୀ ଜୀବନ ସାରା ଭିକାରୀ ପୁଅ ଭିକାରୀ।
କେବଳ ଏଇ ଦଳ କଂଗ୍ରେସର ଆଉ ବିଜେଡ଼ିର, ଏଇ ଦଳଙ୍କର ଅଛି।
ଆଉ କୋଉଠି?
ନାଇଁ।
ହଉ ସାର୍, thank you sir.